ମହାମନ୍ତ୍ରୀ।
ମହାରାଜ।
ବହୁଦିନ ଧରିଗଲା ସାନୁତ ଦୁନ୍ଦୁଭି।
ମହାରାଜ।
ତପସର ତସୁଳ ଶଙ୍କର ଶିବ ବଳେ ହେବ ବଳିଆନ। ତପସାରୁ ଫେରିଲେବ ଭ୍ରାତା ଦୁନ୍ଦୁଭି।
ଆଜ୍ଞା।
ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ, ଯୁଦ୍ଧ ଅଭିଯାନ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ରହୁ ବର କର ସୁସଜ୍ଜିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ଏଇ ପ୍ରଣାମ ଘେଣନ୍ତୁ ସାଦରେ।
ନାରାୟଣ ନାରାୟଣ, ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀରମାୟାବୀ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟ?
ନାରାୟଣ ନାରାୟଣ ରେ ମୟ ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ରେ ମୟ ପୁତ୍ର ମାୟାବୀ ଶୁଣ। କର୍ଣ୍ଣ ଦେଇ ମମ ବଚନ, ମନ କର୍ଣ୍ଣ ଦେଇ ମମ ବଚନ, ରେ ମୟ ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ଯେଉଁ ଭ୍ରାତା କଥା ଭାବୁଛୁ ମନ, ସମ୍ବାଦ ଆଣି ଅଛି ବାହନ। ତୋର ଭ୍ରାତା ପଶି ଘର କାନନ, ତପେ ସନ୍ତୋଷ କଲା ସେ ପଞ୍ଚାନନ, ରେ ମୟ ପୁତ୍ର ମାୟାବୀ। ଶେଷରେ କିଷ୍କିନ୍ଧା ରାଜ୍ୟ ମିଳିଲା, ବାଳି ବୀର ସଙ୍ଗେ ସମର କଲା। ବାଳି ଗଦା ଖାତେ ଗଲା ଜୀବନ, ନରସିଂହ କଟେ ବହନ, ରେ ମୟ ପୁତ୍ର ମାୟାବୀ ଶୁଣ।
ଦେବର୍ଷି। ନାଇଁ ଦେବର୍ଷି। କଣ କହିଲେ ଦେବର୍ଷି? ଯେଉଁ ଭ୍ରାତା ତ୍ରିପୁରା ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କହିଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର, ଫେରି ଆସ ଭାଇ ମୋହର ପାଶକୁ। ଦୁନ୍ଦୁଭି, ଦୁନ୍ଦୁଭି।
ନାଇଁ, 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 ନିର୍ବୋଧ ମୋର କାଟା କାଟା କାଟା।
ମହାମନ୍ତ୍ରୀ।
ଶୁଣି ଏଇ କଥା ସର୍ବାଙ୍ଗେ ମୁଁ ଜଳୁଅଛି ପ୍ରତିଶୋଧ।
ଚାଲ ମହାମନ୍ତ୍ରୀ, ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବା ସେଇ କିଷ୍କିନ୍ଧା ନଗରୀ।
ମହାରାଜ।
ମାରୁ ମାରୁ ନବୀ, ମାରୁ ନବୀ,
ଆଜୁ ପ୍ରତିଶୋଧ, ପ୍ରତିଶୋଧ।